ଓଡ଼ିଶାର ଗଣପର୍ବ ରଜ, ଏହି ରଜକୁ ନେଇ ଯେଉଁ ଗାଁ ଠାରୁ ସହର ପର୍ଯ୍ୟନ୍ତ ହୋଇ ଉଠିଛି ଚଳଚଞ୍ଚଳ। ତେବେ ଆମେ ଅଛୁ ଏବେ ଖଇରା ବ୍ଲକ ଯେଉଁ ରପେୟା ପଞ୍ଚାୟତର ବ୍ରହ୍ମପୁର ଗାଁରେ, ଯେଉଁଠି ବେଶ ଧୁମଧାମରେ ରଜ ପାଳନ ହେଉଛି। ତେବେ ସିଧାସଳଖ କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମୁଁ ଦେଖୁଥିଲି ଆପଣ ଯେଉଁ ଆପଣଙ୍କ ଗାଁରେ ବେଶ ଧୁମଧାମରେ ରଜ ପାଳନ କରୁଛନ୍ତି, କେମିତି କ'ଣ ପାଳନ କରୁଛନ୍ତି ଟିକେ କହିଲେ?
ଆମ ଗାଁ ନାଁ ହେଲା ବ୍ରହ୍ମପୁର ଅଡ଼ା। ଏଠି ଛୁଆମାନେ ବହୁତ ଚେଷ୍ଟା କରିକି ଗୋଟିଏ ବରଗଛରେ 11ଟା ଝୁଲଣା ଲଗେଇଛନ୍ତି। ବହୁତ ଚେଷ୍ଟା, ମିଠା ଫିଠା ଆଣି 8 ଦିନ ହେଲା ଝୁଲଣ ବାଉଁଶ ଗଛ ହାଣି କେତେ କଷ୍ଟ କରିକି ସବୁ ଝୁଲଣା ଲଗେଇଥିଲେ। ଆଜି ସମସ୍ତେ ଖୁସିରେ ଅନୁଭବ କରୁଛନ୍ତି ରଜ ବୋଲି। ଆଉ ଏ ପ୍ରୟାସଟା ସବୁ ବର୍ଷ ଜାରି ରହିବ। ଏଇ ବର୍ଷଟା ଫାଷ୍ଟ ହେଇଛି ଆଉ ବହୁତ ଧୁମଧାମରେ ପାଳନ ହେଉଛି।
ନିଶ୍ଚିତ ଭାବେ ପ୍ରଥମ ବର୍ଷ ପାଳନ କରୁଛନ୍ତି ରଜ, କେମିତି ଆପଣ ପାଳନ କରୁଛନ୍ତି ଟିକେ କହିଲେ?
ବହୁତ ଖୁସି। ଏ ବର୍ଷ ରଜ ଫାଷ୍ଟ ହୋଇଥିବାରୁ ମୁଁ ବହୁତ ଖୁସି। ଅଧିକ ଖୁସି କାହିଁକି ଯେ ମୋ ପୁଅ ମାସ ମାସ କାଳ ସିଏ କମେଇ ହେଇକି ରହୁଛି, ଖାଇବା ପିଇବା ସବୁ କିଛି ଛାଡ଼ି ଦେଇଛି। କାଲି ରାତି ସାରା ବି ସେ ଶୋଇନାହିଁ। ଏ ଛୁଆଙ୍କ ପାଖକୁ ଫୋନ୍ କର, ଯୋଗାଯୋଗ କର, ରାତି ଅନିଦ୍ରା ହେଇକି ସେ ବହୁତ ଖୁସିରେ ଆଜି ବହୁତ ଛୁଆଙ୍କ ସାଙ୍ଗରେ ସବୁ ଯୋଗାଯୋଗ କରିଛି, କରିକି ସବୁ।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଝିଅ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ଝିଅ, ମୁଁ ଦେଖୁଥିଲି ତୁମେ ଝୁଲୁଥିଲ। ବେଶ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ରଜ ହେଉଛି ସବୁଠୁ ସ୍ପେଶାଲ ହେଉଛି ଝିଅମାନଙ୍କର ରଜ। ତୁମେ କେମିତି କ'ଣ ପାଳନ କରୁଥିଲ କହିଲ?
ରଜ ତ ସମସ୍ତ ଝିଅ ପାଳନ କରନ୍ତି। ରଜର ଆଜି ପ୍ରଥମ ଦିନ, ବହୁତ ଖୁସି ଲାଗୁଛି। ସଜେଇ ଆମେ ବହୁତ ଫଟୋ ଉଠେଇଛୁ, ଦୋଳି ଝୁଲିଛୁ, ମିଠା ବି ଖାଇଛୁ ଆଉ ପାନ ଖାଇଛୁ, ଧୁମଧାମରେ ପାଳନ କରୁଛୁ। ଆଉ
ତମ ଗାଁରେ କ'ଣ କେଉଁ ଜିନିଷ ସବୁ ସ୍ପେଶାଲ କ'ଣ ଅଛି?
ଆମ ଗାଁରେ ତ ପ୍ରତିବର୍ଷ ରଜ ହୁଏ, କିନ୍ତୁ ଏଥର ଆମ ବରଗଛରେ 11ଟି ଝୁଲଣା ଲାଗିଛି। ବହୁତ କଷ୍ଟ କରି ଆମ ଗାଁର ପୁଅ ମାନେ ଭାଇ ଭଉଣୀମାନେ କଷ୍ଟ କରିକି ଲଗେଇଛନ୍ତି, ତ ବହୁତ ଖୁସି ଲାଗୁଛି।
ଓକେ, ଝୁଲିଲ?
ହଁ।
କେତେ ଖୁସି?
ବହୁତ ଖୁସି।
ଓକେ, ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ ବି ଦେଖୁଥିଲେ ବହୁତ ସହଯୋଗ କରୁଥିଲେ, କ'ଣ ଟିକେ ଆପଣଙ୍କୁ ଏଇ ଯେଉଁ ରଜ ପାଇଁ ସବୁ ତ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଯେହେତୁ ଚଳଚଞ୍ଚଳ ହେଉଛି, ଆପଣଙ୍କ ଗାଁରେ କେମିତି କ'ଣ ପାଳନ କରୁଛନ୍ତି?
ଆମ ଗାଁରେ ପିଲାମାନେ, ମୋରି ପୁଅ ଭାଇ ଭଉଣୀମାନେ ସେମାନେ ମିଶି ମୋତେ ଯାଇକି କହିଲେ, ଭାଉଜ ଏମିତି ଆମେ ରଜ ପର୍ବ ରଜ କରିବା, କ'ଣ କରିବା? ମୁଁ କହିଲି ହଁ, ପଇସା ପତ୍ର କଲେକ୍ସନ୍ କର, ରଜର ସବୁ ଫୁଲ କେମିତି ଫୁଲ ଲଗାଯିବ, କେମିତି ଆମ୍ବ ଡାଳ କେଉଁଠୁ ଆସିବ, କ'ଣ କରାଯିବ, ସବୁ ତାଙ୍କ ସହିତ ଆମେ ସହଯୋଗ କଲୁ। ଆଉ ସେମାନେ ଯାହା ହଉ ରାତି ରାତି ଅକ୍ଳାନ୍ତ ପରିଶ୍ରମ କରି ଝୁଲଣା ଗୁଡ଼ିକ ଲଗେଇଛନ୍ତି। ଗୋଟେ ବରଗଛରେ 11ଟା ଝୁଲଣା ଲଗେଇଛନ୍ତି, କିନ୍ତୁ ଆମେ ବହୁତ ଖୁସି ଲାଗୁଛି ଯେ।
ନିଶ୍ଚିତ ଭାବେ ଆମ ସହିତ ଜଣେ ମଉସା ଅଛନ୍ତି, ଯିଏ ସବୁଠୁ ଯାହା ଯାହା ଅବଦାନ ଇଏ ହେଇପାରିଛି। ମଉସା, ଆମେ ଦେଖୁଥିଲୁ ଆପଣ ବହୁତ ପରିଶ୍ରମ କରୁଛନ୍ତି। ଆମେ କଥା ହେଉଥିଲୁ ଯେତେବେଳେ ଗାଁର ଯେଉଁ ଛୁଆମାନେ ଅଛନ୍ତି ସେମାନେ ମାନେ କହୁଥିଲେ ଯେ ଆପଣ ବହୁତ ପରିଶ୍ରମ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଆପଣଙ୍କ ଗୋଟିଏ ବରଗଛରେ 11ଟି ଝୁଲଣା ଲାଗିଛି, କେମିତି କ'ଣ ପ୍ରସ୍ତୁତ କଲେ ଟିକେ କହିଲେ, ଆଉ କେମିତି ପାଳନ ହେଉଛି ରଜ ଆପଣଙ୍କ ଗାଁରେ?
ରଜ ତ ଭାରି ଧୁମଧାମରେ ଆମ ଛୁଆଙ୍କର ଖୁସି ଦିନ। ଏଣୁ ମୁଁ ଛୁଆଙ୍କୁ ଲଗେଇକି, ସିଏ ବରଗଛରେ 2ଟା ଝୁଲଣା ଲଗାଉଥିଲେ, ମୁଁ କହିଲି ନା 10ଟା ଝୁଲଣା ଲଗେଇବା, ଯାହା ବି ଖର୍ଚ୍ଚ ହେବ ଆମେ ବୁଝିବା। ଆଉ ଛୁଆ ସବୁ ଭିଡ଼ି ଗଲେ, ସେ ଛୁଆ ସବୁ ତ ସମସ୍ତଙ୍କ ଛୁଆ, ଆଉ ଆମେ ସମସ୍ତଙ୍କୁ ଯୋଗାଯୋଗ କରିକି ବରଗଛରେ ଝୁଲଣା ଝୁଲେଇକି ଆଜି ରଜ ପାଳନ କରୁଛୁ। ଆଉ
କେତେ ଦିନ ଲାଗିଲା ଝୁଲଣା ଲଗେଇବା ପାଇଁ?
ଝୁଲଣା ଲଗେଇବା ପାଇଁ ନିହାତି 10-15 ଦିନ ଖଣ୍ଡେ ଲାଗିଲା। ଆଉ ଏଠୁ ବାଉଁଶ ଆଣେ, ଏଠୁ ଇଏ ଆଣେ, ସିଏ ଆଣେ, ଏଇ ଫୁଲ ଦୁନିଆ ରକମର ଆଣିକି ଯୋଗେଇକି ଝୁଲଣା ସଜେଇକି ରେଡ଼ି କରିକି ଛୁଆଙ୍କୁ ଝୁଲଉଛୁ। ଆଉ
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଗାଁର ଯେଉଁ ସ୍ଥାନୀୟ ଲୋକ ଥିଲେ ଆଉ ସହିତ ଝିଅ ଆଉ ମହିଳାମାନେ ଥିଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରୁଥିଲେ ଯେଉଁ ରଜକୁ ନେଇ ଗାଁ ଠାରୁ ଯେଉଁ ସହର ପର୍ଯ୍ୟନ୍ତ ବେଶ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ଯେଉଁ ରଜକୁ ନେଇ ଯେଉଁ ଝୁଲଣା ଝୁଲୁଛନ୍ତି, ତା ସହିତ ମିଠା ପାନ ତାହାକୁ ନେଇ ସମସ୍ତେ ବର୍ତ୍ତମାନ ଖାଉଛନ୍ତି ଏବଂ ବେଶ ଖୁସି ମନାଉଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।